ପ୍ରତିଦିନ ଗଣମାଧ୍ୟମରେ ଆମେ ଏମିତି ଅନେକ ଘୋଟାଲା, ଜାଲିଆତି ଏବଂ ଚଞ୍ଚକତାର ଖବର ପଢୁଛନ୍ତି। ଟଙ୍କା ଏବଂ ସମ୍ପତ୍ତି ଲୋଭରେ ମଣିଷ ସବୁ ସୀମା ପାର କରିଯାଉଛି। ଏଥିପାଇଁ ଲୋକଙ୍କୁ ବର୍ବାଦ କରିବା, ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଅନ୍ୟ ସମ୍ପତ୍ତିକୁ ନିଜ ନାଁରେ କରିବାକୁ ଚାଲିଛି ଏକ ପ୍ରକାର ପ୍ରତିଯୋଗିତା। ଲୋଭରେ ପଡ଼ିଥିବା ମଣିଷ ଧରା ପଡୁଛି, ବଦନାମ ହେଉଛି, ତଥାପି କମୁନାହିଁ ଲୋଭ। କିନ୍ତୁ ଏମିତି କିଛି ଲୋକ ବି ଅଛନ୍ତି ଯେଉଁମାନଙ୍କ ପାଇଁ ଟଙ୍କା, ପଇସା, ସମ୍ପତ୍ତି ଏସବୁର ମୂଲ୍ୟ ତ ଥାଏ, କିନ୍ତୁ ନିଜ ପାଇଁ ନୁହେଁ। ନିଜ ପାଇଁ ଜମାଇ ରଖି ନୁହେଁ, ବରଂ ଅର୍ଜିତ ସମ୍ପତ୍ତିକୁ ଅନ୍ୟକୁ ଦାନ କରି ପାଉଛନ୍ତି ଆତ୍ମସନ୍ତୋଷ। ଆଜି ଫୋକସ୍ ପଏଣ୍ଟରେ ଦେଖିବା ଏମିତି ଜଣେ ମଣିଷଙ୍କୁ, ଯାହାଙ୍କ ଆଗରେ ଆପେ ଆପେ ନଇଯିବ ଆପଣଙ୍କ ମୁଣ୍ଡ। ଦେଖିବା କୋରାପୁଟରେ ରହୁଥିବା ଆମ ସମୟର ଏ ଦାନବୀରଙ୍କୁ।
ଏ ବ୍ୟକ୍ତିଙ୍କ ଆଗରେ ନଇଁଯିବ ଆପଣଙ୍କ ମଥା। ସମାଜର ସମସ୍ତଙ୍କୁ ଶିକ୍ଷା ଦେବା ଭଳି କାହାଣୀ। ଆଧୁନିକ ସମୟର ଦାନବୀର। କୋରାପୁଟ ଜୟପୁର ସହରର ଚତୁର୍ଥ ଲେନ୍ ପ୍ରସାଦରାଓ ପେଟାର ଏ ଭଡ଼ା ଘରେ ନିଜ ପରିବାର ସହ ରହନ୍ତି ସୂର୍ଯ୍ୟନାରାୟଣ। ପରିବାର କହିଲେ ସ୍ତ୍ରୀ, 3 ଝିଅ ଓ 2 ପୁଅ। ସୂର୍ଯ୍ୟନାରାୟଣଙ୍କ ରୋଜଗାର ମାଧ୍ୟମ ହେଉଛି ଏ ଦୋକାନ। ଭଡ଼ାରେ ଜାଗାଟିଏ ନେଇ ୱେଲ୍ଡିଂ କାମ କରି କରୁଛନ୍ତି ଅର୍ଥ ଉପାର୍ଜନ। କିନ୍ତୁ ସେ ଯେଉଁ କାମ କରୁଛନ୍ତି ତାହା ଅସାଧାରଣ। ଗରିବ ଭୂମିହୀନଙ୍କୁ ଜମି ଦାନ କରୁଛନ୍ତି ସୂର୍ଯ୍ୟନାରାୟଣ। 18 ବର୍ଷ ତଳେ କିଣିଥିଲେ 2 ଏକର 30 ସେଣ୍ଟ ଜମି, ଏବେ ଯାହାର ବଜାର ମୂଲ୍ୟ 4 କୋଟିରୁ ଅଧିକ। କିନ୍ତୁ ନିଜ ପାଇଁ ଇଞ୍ଚେ ଜାଗା ବି ନ ରଖି ସେହି ଜମିକୁ ବାଣ୍ଟିଛନ୍ତି 250 ଭୂମିହୀନ ପରିବାରଙ୍କୁ।
ମୋର ମନେ ପଡ଼ିଲେ ସାର୍, ବେନବା କେମିତି ଦାନ କରୁଛନ୍ତି ସେଇଟା ଗୋଟେ ମନେ ପଡ଼ିଗଲା ସାର୍। ସେ ସାର୍ ବହୁତ ବଡ଼ ଲୋକ, ବହୁତ ଦାନ କରୁଥିଲା ସାର୍, ଯାହା ଅଛି ତାର ପାଖରେ ସବୁ ଯାକ କେମିତି ଦାନ କରୁଥିଲା ସେଇଟା। ହେଲେ ସେତେବେଳେ ଆମର ମନ କ'ଣ ଡାକିଲା, ଆମେ ଜନ୍ମ ହେଲା ପରେ କିଛି ଆଣିନାହିଁ, ଲାଷ୍ଟରେ ମିଶା କ'ଣ ଯିବି ନାହିଁ, ଆମେ କ'ଣ ନେବୁ କିଛି ନାହିଁ, ଏଇଟା ଗୋଟେ ପୁଣ୍ୟ କାର୍ଯ୍ୟଟା କଲେ ଭଲ ହେବ ବୋଲିକରି ଗରିବ ଲୋକ ଯାହାର ଘର ନଥିବ, କାହାର ଅଣ୍ଡା ନଥିବ, ଏମିତି ଗୋଟେ ଗରିବ ଲୋକ ସମସ୍ତଙ୍କୁ ଜାଗା କରିକିରି ଦେଇଥିଲି ସାର୍। 250ଟା ଘର ଦେଇଥିଲି ସାର୍।
ବାପା ଯେଉଁ କାମ କରୁଛନ୍ତି, ଆମେ ଆମ ଘରର ସମସ୍ତେ ବହୁତ ଖୁସି। ସେ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇଛନ୍ତି, ହେଲେ ମଧ୍ୟ ଆମର କିଛି ଆପତ୍ତି ନାହିଁ ସେ ଭିତରେ। ଆମେ ସେଇ ଘର ବୋହୂ ହେଇକି ବହୁତ ଖୁସି ଅଛୁ, ଗର୍ବ ଅନୁଭବ କରୁଛୁ।
ଭୂଦାନ ଆନ୍ଦୋଳନର ପୁରୋଧା ମହାପୁରୁଷ ବିନୋବା ଭାବେଙ୍କ ଆଦର୍ଶରେ ଅନୁପ୍ରାଣିତ ସୂର୍ଯ୍ୟନାରାୟଣ। ଏହି ବଦାନ୍ୟ ବ୍ୟକ୍ତିଙ୍କୁ ନେଇ ସବୁଠି ଚର୍ଚ୍ଚା। ପରିବାର ଲୋକେ କେହି କେବେ ବାଧା ଦେଇନାହାନ୍ତି, ବରଂ ସୂର୍ଯ୍ୟନାରାୟଣଙ୍କୁ ନେଇ ସମସ୍ତେ ଗର୍ବିତ। 4 ବର୍ଷ ପୂର୍ବରୁ ଭୂମିହୀନ ବାସହୀନ ପରିବାରଙ୍କୁ ଖୋଜିବା ସହ ଜମି ବାଣ୍ଟିବାକୁ ଆରମ୍ଭ କରିଥିଲେ। 10 ଫୁଟ ଓ 32 ଫୁଟ ପ୍ଲଟ ହିସାବରେ 250 ଜଣଙ୍କୁ ବାଣ୍ଟି ସାରିଛନ୍ତି ଜମି। ଖାଲି ଏତିକି ନୁହେଁ, ଜୟପୁରରେ ଥିବା ନିଜର ଏକ ଜାଗାକୁ ମଧ୍ୟ ଧାର୍ମିକ ଅନୁଷ୍ଠାନକୁ ଦାନ କରିଛନ୍ତି।
ऐसे सर वो मैं सुनी थी सर, ऐसे गरीब लोगों को रहने के लिए जगह दे रहे सुन के तो मैं उनके पास गई थी। जाके सर मेरा प्रॉब्लम ये है, मेरी एक बेटी है, मैं हूँ, हमारा आगे पीछे कोई नहीं है और कुछ जायदाद वगैरह भी नहीं है, ससुराल वाले तो छोड़ दिए, 5 साल हो गए, आप कुछ हेल्प कर दो, मेरे को ये भी एक टुकड़ा दे दो बोली थी, तो सर दिए मेरे को।
ଖୋଜି ଖୋଜିକିରି ଗରିବ ଲୋକମାନେ ଦେଲେ ଏବଂ ସେମାନେ ତାଙ୍କୁ ଯେଉଁ ଆଶୀର୍ବାଦ ବି କରୁଥିଲେ, ତାଙ୍କ ପାଇଁ ସେମାନେ ଯେଉଁ ଗର୍ବ ଅନୁଭବ କରୁଛନ୍ତି, କୃତଜ୍ଞତା ଦେଖାଉଛନ୍ତି, ତାହା ଯଦି ଆମର ଏଇ ଯେଉଁ ଧନୀ ଲୋକମାନେ, ଧନାଢ଼୍ୟ ଲୋକମାନେ ଯେଉଁମାନଙ୍କ ପାଖରେ ଏକର ଏକର ଜମି ଅଛି, ଯଦି କିଛି ସେମାନେ କରିପାରନ୍ତେ, ଅତ୍ୟନ୍ତ କମରେ ଆମର ଯେଉଁ ମହାନାୟକ ବିନୋବାବାଙ୍କୁ ଆମେ ମନେ ପକାଇବାର କିଛି ଯଥାର୍ଥ ଥାନ୍ତା।
ନିଜେ ରହୁଛନ୍ତି ଭଡ଼ା ଘରେ, କିନ୍ତୁ ଗରିବ ବାସହୀନଙ୍କୁ ଦେଇଛନ୍ତି ଜୀବନ ସାରା ପାଇଁ ଆଶ୍ରୟ। ସୂର୍ଯ୍ୟନାରାୟଣଙ୍କ ଏ ବଦାନ୍ୟତା ମନେ ପକାଇ ଦିଏ ଭୀମଭୋଇଙ୍କ ସେ କବିତା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। Bureau report, News 18 Odia.